କୋରାପୁଟ ଅଳସୀର ଉପତ୍ୟକା, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର, ପର୍ଯ୍ୟଟକଙ୍କ ପ୍ରେମର ପରିଭାଷା। ସମସ୍ତେ ଜାଣନ୍ତି ଶୀତ ଆଉ ଅଳସୀର ରହିଛି ଅପୂର୍ବ ସଂଯୋଗ। ସିଏ ଆସିଲେ ଇଏ ଫୁଟେ ଆଉ ହଳଦୀ ରଙ୍ଗର ସେଜ ପାରି ହାତ ଠାରି ଡାକେ। ଶୀତ ଜଡ଼ସଡ଼ ସତେଜ ସକାଳର କଅଁଳି ସୁନେଲି କିରଣକୁ ଆଲିଙ୍ଗନ କରେ, ଧରଣୀ ରାଣୀକୁ ସଜେଇ ଦିଏ, ଫୁଲେଇ ବି ହୁଏ। ପ୍ରକୃତି ପ୍ରେମୀଙ୍କୁ ପ୍ରେମରେ ପକାଏ, ପର୍ଯ୍ୟଟକଙ୍କୁ ବିଭୋର କରେ, ବାଟୋଇକୁ ରୋମାଞ୍ଚିତ କରେ।
ଏଇ ଟାଇମ୍ରେ ଏକା ଏଇ ଅଳସୀ ଫୁଲଟି ଆମର ଫୁଟେ କୋରାପୁଟରେ। ତ ସେଥିପାଇଁ କି ଆମେ ମାନେ ଏଇ ବୁଲିବା ପାଇଁକି ଆସିଛୁ। ଆଉ ଏଇଟା ଅଲଗା କେଉଁଠି ଦେଖିବାକୁ ପାଉନି, ଖାଲି ଏକା ଏଇ କୋରାପୁଟରେ ଏକା ଦେଖିବାକୁ ମିଳେ।
ଶୀତ ଆସୁ ଆସୁ ଅଳସୀ ଫୁଲର ହଳଦିଆ ଶାଢ଼ୀ ପିନ୍ଧି ସଜେଇ ହୁଏ ପ୍ରାକୃତିକ ଅପରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କୋରାପୁଟ। ଉଚ୍ଚତମ ଶୃଙ୍ଗ ଦେଓମାଳି ହେଉ ଅବା ରାଣୀ ଡୁଡୁମା, ଶୀତ ଆସିବା କ୍ଷଣି ଏଠାକୁ ଛୁଟନ୍ତି ପର୍ଯ୍ୟଟକ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଯେତିକି ଆସନ୍ତି, ତାଠାରୁ ଅଧିକ ଆସନ୍ତି ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରୁ। ଶୀତୁଆ ସକାଳେ ଘାସ ଗାଲିଚାରେ ପଡ଼ିଥିବା ଶିଶିର ବିନ୍ଦୁ କୁହୁଡ଼ି ଫାଙ୍କରେ ଦୂର ଦିଗ୍ବଳୟରୁ ପାହାଡ଼ର ଦୃଶ୍ୟକୁ ମନଭରି ଉପଭୋଗ କରନ୍ତି। ଆଉ ହଳଦୀ ସୁନ୍ଦରୀ ଅଳସୀ ଫୁଲ ପର୍ଯ୍ୟଟକଙ୍କୁ ଆନମନା କରେ। ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ଅନୁଭବ ଦିଏ, ମନରେ କାହାଣୀ ଲେଖେ।
କୋରାପୁଟ ବୁଲିବା ପାଇଁ ମୁଁ ସାଙ୍ଗମାନଙ୍କ ସହିତ ଆସିଥିଲି ଆଉ ଏଇଠି ଆମେ ଦେଖିଲୁ ଅଳସୀ ଗଛ ଲାଗିଛି, ତ ଆମକୁ ବହୁତ ସୁନ୍ଦର ଲାଗିଲା, ତ ଆମେ ଫଟୋ ଉଠାଇବା ପାଇଁ ପଳେଇ ଆସିଛୁ ଏଠି।
लोकेशन अच्छा लग रहा है। मतलब ये कोरापुट पोड़ागड़ा का बीच में तो सब लोग फोटो खींच रहा था। हम लोग फैमिली में इधर घूमने के लिए आया है। फिर बच्चा भी अच्छा लग रहा था, इधर फोटो भी अच्छा है।
ଅଳସୀ ଫୁଲର ହଳଦିଆ କ୍ଷେତ ସହିତ ମନ ମିଶାଇ ମନର ଗୀତ ଗାଉଛି କୋରାପୁଟ। ଏହି ହଳଦୀ ରଙ୍ଗର ଫୁଲରେ ଭର୍ତ୍ତି ଏବେ କୋରାପୁଟର ଡଙ୍ଗର ଏବଂ ଜମି। ଏଠାକାର ଲୋକମାନେ ତେଲ ପାଇଁ ଅଳସୀ ଚାଷ କରନ୍ତି। ଆଉ ଏହି ଚାଷ କୋରାପୁଟ ପର୍ଯ୍ୟଟନର ପରିଭାଷା ପାଲଟିଯାଏ। ରାୟଗଡ଼ାରୁ କୋରାପୁଟ ଲମ୍ବିଥିବା 326 ନମ୍ବର ଜାତୀୟ ରାଜପଥ କଡ଼ ଅଳସୀ କ୍ଷେତରେ ପଶି ପିଲାଠାରୁ ବୟସ୍କ, ଯୁବକ ଯୁବତୀ ସମସ୍ତେ ଫଟୋ ଉଠାନ୍ତି ଆଉ ଭିଡ଼ିଓ କରନ୍ତି। ସେହି ସୁନ୍ଦର ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ସେୟାର କରି ନିଜ ଅନୁଭବ ବଖାଣନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।